ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜି ଆମେ ନେଇ ଆସିଛୁ ଚାଷୀମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ପିଏମ୍ କିଷାନ ଯୋଜନା ଆଉ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଆପଣଙ୍କୁ ସମସ୍ତ ଡିଟେଲ ସହଜ ଭାବରେ ବୁଝାଇବୁ ଏବଂ କିପରି ଆପଣ 24ତମ କିସ୍ତି ପାଇପାରିବେ, ସେଥିପାଇଁ ମଧ୍ୟ ଜଣାଇବୁ। ବନ୍ଧୁମାନେ, କେନ୍ଦ୍ର କ୍ୟାବିନେଟ୍ ଏହି ବଡ଼ ଘୋଷଣା କରିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ଏହାଦ୍ୱାରା ଦେଶର କୋଟି କୋଟି ଚାଷୀ ଆଗାମୀ 5 ବର୍ଷ ଧରି ଲାଭ ପାଇପାରିବେ। ଏହି ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା ଏବଂ ସେଥିଲାରୁ ଚାଷୀମାନଙ୍କୁ ବଡ଼ ସହାୟତା ମିଳୁଛି। ପ୍ରତିବର୍ଷ ଚାଷୀମାନେ ପାଉଛନ୍ତି 6000 ଟଙ୍କା, ଯାହାକି 2000 ଟଙ୍କା କରି ତିନୋଟି କିସ୍ତିରେ ସିଧା ବ୍ୟାଙ୍କ ଖାତାକୁ ଯାଉଛି। ଏପର୍ଯ୍ୟନ୍ତ 23ଟି କିସ୍ତି ଜାରି ହୋଇସାରିଛି ଏବଂ ଚାଷୀମାନଙ୍କୁ ମିଶି 3,10,000 କୋଟି ଟଙ୍କାରୁ ଅଧିକ ରାଶି ଦିଆଯାଉଛି। ଏବେ ସମସ୍ତଙ୍କ ଅପେକ୍ଷା 24ତମ କିସ୍ତିକୁ ନେଇ, ଯାହା ଖୁବ୍ ଶୀଘ୍ର ଜାରି ହେବାକୁ ଥିବା ସୂଚନା ମିଳିଛି। ବନ୍ଧୁମାନେ, ଏଠି ଗୋଟିଏ ଅତ୍ୟନ୍ତ ଜରୁରୀ କଥା ଧ୍ୟାନ ଦିଅନ୍ତୁ। ଅନେକ ଚାଷୀ କେୱାଇସିକୁ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଯଦି ଆପଣ ବାୟୋମେଟ୍ରିକ୍ କିମ୍ବା ଆଧାର ଓଟିପି ଭେରିଫିକେସନ କରିନାହାନ୍ତି, ତେବେ ସିଷ୍ଟମ ଆପଣଙ୍କ ଟଙ୍କାକୁ ସିଧାସଳଖ ବନ୍ଦ କରିଦେବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ 2000 ଟଙ୍କା ବିନା ବାଧାରେ ଆସୁ, ତେବେ ତୁରନ୍ତ ନିକଟସ୍ଥ ଇ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ପିଏମ୍ କିଷାନ ଅଫିସିଆଲ ଆପ୍ ମାଧ୍ୟମରେ ଫେସ୍ ଭେରିଫିକେସନ କରି କେୱାଇସି ପୂରା କରନ୍ତୁ। ବ୍ୟାଙ୍କ ଏବଂ ଡିବିଟି ଅପଡେଟ୍। ଏହା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହେଇଥିବା ଦରକାର ଏବଂ ଡିବିଟି ସୁବିଧା ଚାଲୁ ରହିଥିବା ଅତ୍ୟନ୍ତ ଜରୁରୀ। ଯଦି ଡିବିଟି ସକ୍ରିୟ ନୁହେଁ, ତେବେ ଆପଣଙ୍କ ଟଙ୍କା ଟ୍ରାନ୍ସଫର ଫେଲ୍ ହୋଇଯିବ। ଏହାଛଡ଼ା ଯଦି ଆପଣଙ୍କ ନାମ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଡିଟେଲ୍ସରେ ଭୁଲ ରହିଛି, ତେବେ ମଧ୍ୟ କିସ୍ତି ଅଟକି ଯାଇପାରେ। ତେଣୁ ତୁରନ୍ତ ଆପଣଙ୍କ ଆଧାର କାର୍ଡ ଏବଂ ପାସବୁକ୍ ନେଇ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଖାତାକୁ ଏନ୍ପିସିଆଇ ସହିତ ଲିଙ୍କ କରନ୍ତୁ, ଡିବିଟି ସୁବିଧା ସକ୍ରିୟ କରନ୍ତୁ। ତେବେ ବନ୍ଧୁମାନେ, ପିଏମ୍ କିଷାନ ଯୋଜନା ଆଉ 5 ବର୍ଷ ବଢ଼ିବା ଚାଷୀମାନଙ୍କ ପାଇଁ ଗୋଟିଏ ବଡ଼ ଉପହାର। ଯଦି ଆପଣଙ୍କ ସମୟରେ କେୱାଇସି ଏବଂ ଡିବିଟି ଠିକ୍ କରିଦେବେ, ତେବେ ଆପଣ ନିଶ୍ଚିତ ଭାବରେ 24ତମ କିସ୍ତି ପାଇପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରନ୍ତୁ। ଆଉ ଏମିତି ନୂଆ ଅପଡେଟ୍ ପାଇଁ ଆମ ସହିତ ଯୁକ୍ତ ରୁହନ୍ତୁ। ଧନ୍ୟବାଦ।